ରିବୁ, ଜୁସ୍ ନିଅ। Come, grape juice. Juice. Yummy. ଆଉ ଟିକେ ନିଅ। ତାକୁ ଖଟା ଗୁଡ଼ା। ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ମୋର ପୂଜାପୂଜି ସରିଗଲା ଘରର, ଟିକେ ମୁଣ୍ଡ ଧୋଇଛି। ତ ଭାଇ ବନେଇଛି ଗ୍ରେପ୍ସ ଆଉ ମିଣ୍ଟର ଜୁସ୍ ବନେଇଛି। ମୁଁ ଦେଖିବି ଟେଷ୍ଟ କରି କେମିତି ହେଇଛି କେମିତି ନାହିଁ। ରିବାନ୍ସର ଚିଲ୍ଲା ଚିଲ୍ଲି ଚାଲିଛି, ଦେଖନ୍ତୁ ସେ କେମିତି ହେଉଛି। ଆଉ ତାର ତ ଏମିତି ସବୁବେଳେ ଖେଳନା ଫେଳନା ସବୁ ଗଦା ହେଇଥାଏ। ଠାକୁରଙ୍କୁ ମୁଁ ପୂଜା ସାରି ଦେଇଛି। ଏଠି ପାହାଡ଼ ଭଳି ଲୁଗା ଗଦା ହେଇଛି ଆମର, ତ ଏଗୁଡ଼ା ମୁଁ ଫୋଲ୍ଡ କରିବି। ବେଡ଼୍ ବି ସଜାଇବାର ଅଛି, ବହୁତ ସାରା କାମ ଅଛି। ଚାରିଆଡ଼େ ଲୁଗା ଲୁଗା ଲୁଗା। ରିବାନ୍ସ ବି ବହୁତ ସାରା ଜିନିଷକୁ ଏମିତି ଘାଣ୍ଟିକି ରଖୁଛି, 100 ଥର ସଜାଇଲା ବେଳକୁ ବି ଟାଇମ୍ ହେଉନି। ରିବାନ୍ସର ଘୋଡ଼ା। ତ ଦେଖନ୍ତୁ ଗ୍ରେପ୍ସ ଆଉ ମିଣ୍ଟର ଜୁସ୍ କେମିତି ହେଇଛି ମୁଁ କହୁଛି। ବା, ଟେଷ୍ଟି, ବହୁତ ହି ଭଲ ହେଇଛି। ସନୁ, ଜୁସ୍ ଠିକ୍ ହେଇଛି ରେ? ହଁ, ଭଲ ହେଇଛି। ନାଇଁ ନାଇଁ, ଭଲ ହେଇଛି। ଏଥର ଯେଉଁ ଗ୍ରେପ୍ସ ହେଇଥିଲା ବହୁତ ହି ଖଟା ଥିଲା, ତ ଆମେ ଭାବିଲୁ ଟିକେ ଜୁସ୍ ବନେଇଦେବୁ। ତ ସକାଳୁ ସେ ମିଣ୍ଟ ଲିଭ୍ ସେସବୁ ନେଇ ଆସିଲା ଭାଇ, ତ ସେ ବନେଇଛି। ରିବୁ, ଜୁସ୍ ନିଅ। Grape juice. Juice. Yummy. ଆଉ ଟିକେ ନିଅ। ତାକୁ ଖଟା ଗୁଡ଼ା। ଏଠି ଟିକେ ହାଇ କରିଦେଲେ ସମସ୍ତଙ୍କୁ। Aunty, hi aunty, hi uncle, hi uncle. ଏଠି ବସ, ଏଠି ସାମ୍ନାରେ କହୁନ, ଏଠି ସାମ୍ନାରେ କୁହ। ତ ଏଇଆ ଏବେ ମର୍ଣ୍ଣିଂ ଡେ ଆମର ଚାଲିଛି। ତ ମୁଁ ଯାଏ ରୋଷେଇ ଫୋଷେଇ ଷ୍ଟାର୍ଟ କରିବି। କ'ଣ କରିବି ଭାବୁଛି, ଫୁଲକୋବି ବିନ୍ସ ମିକ୍ସ ଭାଜିଦେବି। ଫୁଲକୋବି ଗାଜର ଫାଜର ମିଶେଇ ଭାବୁଛି, ଭାବିବି ଭାଜିବି, ନହେଲେ ଫୁଲକୋବି ଆଳୁ ଭାଜିଦେବି, ଆଉ ଡାଲି ଭାତ କରିବି, ଆଉ ଟିକେ କଲରା ଭଜା, ଏତିକି କରିବି ଭାବିଛି। ଦେଖିବା ସମୟ କେତେ ହେଉଛି, ସମୟକୁ ଦେଖିକି ରୋଷେଇ କରିବି। ଆଉ ତ ଆପଣମାନେ ବି ଆପଣମାନଙ୍କ କାମ ଦାମ ସାରନ୍ତୁ, ମୁଁ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏଠି ଗୋଟେ ସାଇଡ଼୍ ମୁଁ ଭାତ ବସେଇ ନେଇଛି, ଆଉ ଗୋଟେ ସାଇଡ଼୍ ଡାଲି ବସେଇବି। ଆପଣମାନଙ୍କୁ ଦେଖାଉଛି, ମୋତେ ଗୋଟେ ଡାଲି ମିଳିଛି, କିଏ ଦେଇଛି କ'ଣ ମୁଁ କହୁଛି ଆପଣମାନଙ୍କୁ, ଟିକେ ରୁହନ୍ତୁ। ଦେଖନ୍ତୁ ଏଇ ଡାଲି, ଏଇଟା ଆକ୍ଚୁଆଲି ନେପାଳରୁ ଆସିଛି। ଆମର ଯେଉଁଠି ସିକ୍ୟୁରିଟି ଅଛି ତାର ୱାଇଫ୍ ଆଣିକି ଦେଇଛି। ମ୍ୟାଡ଼ାମ୍, ଏଇଟା ଖାଆନ୍ତୁ ବନେଇକି, ବହୁତ ହି ଭଲ ଲାଗେ, ଟିକେ ଖଟା ପକେଇକି କରିବେ ସେ କହିଛି। ତ ମୁଁ ଆଜି ଏଇଟା ପ୍ରିପେୟାର କରିବି ବୋଲି ଭାବିଛି, ଦେଖିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ମୁଁ ଏ ଡାଲି କରୁଛି, ଫାର୍ଷ୍ଟ ଟାଇମ୍। ଦେଖନ୍ତୁ ମୋର ମର୍ଣ୍ଣିଂ ଇଲାଇଚି ବାଲା ଟି। ଆଜି ମୁଁ ଜିଞ୍ଜର ଟି ବନଉନି, ଇଲାଇଚି ଟି ବନଉଛି। ତ ଟିକେ ଚା ପିଇଦେବା, ମୁଣ୍ଡ ବି ଧୋଇ ଦେଇଛି ନା, ଚା ନ ପିଇଲେ ମୋର ଅବସ୍ଥା ଖରାପ ହେଇଯିବ। ଟିକେ ଗରମ ଗରମ ଚା ପିଇ ନିଏ। ଆଉ ମୁଁ ଯେବେ ବି ମୁଣ୍ଡ ଧୁଏ ମୋତେ ଟିକେ ଥଣ୍ଡା ଧରିଦିଏ ଜଲ୍ଦି, ତ ସେଥିପାଇଁ ଭାବୁଛି ଗରମ ଚା ପିଇବି। ସେଥିପାଇଁ ଏଠି ଇଲାଇଚି ବାଲା ଟି ବନଉଛି। ରିବାସ, ତମେ କୋଉଠି ଶୋଇଛ? ଆଁ, କୋଉଠି ଶୋଇଛ? ବାଲକୋନିରେ ଖରା ଖାଇ ଖାଇ? ହଉ ଶୋଇଥାଅ, ମାମା ସେ ଭିତରେ କାମ କରିବେ। ଏଠି ଦେଖନ୍ତୁ ପାରା ଛୁଆ ଦେଇଛି। ତ ଆମେ ଗୋଟେ ସେଟ୍ ବାଲକୋନି ପାରାମାନଙ୍କ ପାଇଁ ଛାଡ଼ି ଦେଇଛୁ। ସେମାନେ ଏଠି ରହୁଛନ୍ତି, ଛୁଆ ଦେଉଛନ୍ତି, ଖାଦ୍ୟ ଖାଉଛନ୍ତି, ପାଣି ଆଉ ଖାଇବା ମୁଁ ସେମାନଙ୍କ ପାଇଁ ରଖିଦେଉଛି। ଆହୁରି 2ଟା ଅଣ୍ଡା ଅଛି, ସେ ଛୁଆ ହେବାକୁ ଯାଉଛି। ତ ଏହା ଥିଲା ଆଜି ଦିନର। ତ ଆମେମାନେ ଖାଇ ପିଇ ସାରି ମୁଭି ଦେଖିବାକୁ ଆସିଛୁ, ସେଲ୍ଫି ମୁଭି। ତ ଆଜିର ବ୍ଲଗ୍ ଏତିକିରେ ରଖୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। Till then bye bye, take care.